ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖୁଛନ୍ତି ଏବେ ସମୟ ହେଇଯାଇଛି 9ଟା। ତ ଆମେ ଆସିଛୁ ଏବେ ଜଙ୍ଗଲକୁ, ହେଲା କି। ତ ସାଙ୍ଗମାନେ, 2 ଦିନ ହେଲା ଭିଡ଼ିଓ ଆସୁନଥିବାର କାରଣ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆଉ କେଉଁ କାରଣରୁ ଭିଡ଼ିଓ ଆସିପାରିନଥିଲା ଦେଖନ୍ତୁ। ତାର ଫଳ ଦେଖୁଛନ୍ତି, ସେ ଶାଳ ଗଛ, ସେ ଶାଳ ଗଛର ପତ୍ର ସବୁ ଝଡ଼ିବା ଷ୍ଟାର୍ଟ ହେଇଯାଇଛି ଏବେ, ଆଉ ଝଡ଼ିବ ଏମିତି ଶୀତ ଦିନରେ ସବୁ ଝଡ଼ିଯାଏ। ଆଉ ଏଇଠି ଅଛି ଗୋଟେ, ଦେଖନ୍ତୁ ଏଇ ଯେଉଁ ଗଛ, ଏଇଟା ହେଉଛି ଚାର ଗଛ। ଏଠି ବହୁତ ଗୁଡ଼ାଏ ଫୁଲ ହେଇଛି। ତ ଚାର କୋଳି ଆପଣମାନେ ଖାଇଥିବେ, ଆଉ ଯଦି ନ ଖାଇଛନ୍ତି ତ ହେଲା ପରେ ଫଳ ମୁଁ ଦେଖେଇବି। ବହୁତ ଟେଷ୍ଟ, କଳା କଳା ରହିଥାଏ, କଳା କଳା କଲର୍ର ଛୋଟ ଛୋଟ ଫଳ ସବୁ ହେଇଥାଏ। ତ ଦେଖନ୍ତୁ, ନେଇକି ଯାଉଛନ୍ତି ମୋ କାକା ନେଇକି ଯାଉଛନ୍ତି, ଦେଖନ୍ତୁ ସେପଟେ ଡାଳ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି ଜଙ୍ଗଲ ଭିତରେ ଯେଉଁ ଗୋଟେ ଗାଁ ଅଛି, ମାକ୍ତାଡିହି ବୋଲି କୁହନ୍ତି ସେଇ ଗାଁକୁ। ତ ସେପଟେ ଯିବୁ। ତ ଏବେ ଆମେ ପହଞ୍ଚିଯାଇଛୁ, ଦେଖନ୍ତୁ ସେ ଗାଁକୁ, ମାନେ ମାକ୍ତାଡିହି ଗାଁକୁ। ତ ସେପଟେ କେବେ ବି ଯାଇନି, ତ ଯିବାକୁ ଟିକେ ଅଡ଼ ଲାଗୁଛି ହେଲା। ଏଟା ସେପଟେ ଗାଁ ଅଛି ହେଲା କି, ଆଉ ଯେଉଁ ଭୋଟ ଆସିଛି ସେଥିପାଇଁ ସେଠି ତାଙ୍କର ଭୋଟ ବର୍ଜନ ପାଇଁ କିଛି ଗୋଟେ ଦାବି ଲେଖା ହେଇଛି ସେଠି। ତ ସେପଟେ ଯାଉନୁ, ତ ଆମେ ସେ ରାସ୍ତା ଦେଇକି ଯାଉନୁ, ଏଇ ରାସ୍ତା ଦେଇକି ଯାଉଛୁ ହେଲା। ଏ ଗାଁରେ ରାସ୍ତା ନାହିଁ ନି ସାଙ୍ଗମାନେ, ସେଥିପାଇଁ ସେଠି ଦାବି କରାହେଇଛି ଯେ ରାସ୍ତା ପାଣିର ବ୍ୟବସ୍ଥା ହେବ ବୋଲି ଲେଖା ହେଇଛି। ଏଇଟା ହେଉଛି ଘର ଏଇ ଗାଁର। ଆଉ ଏଠି ଗୋଟେ ଅଛି ତାଙ୍କର ଫିଲ୍ଡ, ଯେଉଁଟାକି ଫୁଟବଲ ଖେଳିଥାନ୍ତି। ଆଉ ଏଠି ଦେଖାଉଛି ଆମେ ପଛପଟୁ, ଗାଁର ପଛପଟୁ ହେଲା। ତ ଏଠି ସ୍କୁଲ ଥିଲା, ସ୍କୁଲଟା ବନ୍ଦ ହେଇଛି। ଏଠି ପିଲା ଏତେ ହେଲେନି, ମାନେ 15 ଜଣ ପିଲା ହେଲେନି, ତ ବନ୍ଦ ହେଇଗଲା। ଖାଲି ସ୍କୁଲ ସାମ୍ନାଟାରେ କରିଦେଇଥିଲେ ଟିକେ ଭଲ ରାସ୍ତା, ଆଉ ନହେଲେ ରାସ୍ତାର ବ୍ୟବସ୍ଥା ନାହିଁ ଏ ଗାଁରେ। ଦେଖନ୍ତୁ ଏରୋପ୍ଲେନ୍। ତ ଛୋଟବେଳେ ଅଭ୍ୟାସ ହେଇଯାଇଛି ଏରୋପ୍ଲେନ୍ ଆସିଲା ମାନେ ଉପରକୁ ଦେଖିବାର। ତ ଏବେ ବି ପ୍ରାୟତଃ ବଡ଼ ଲୋକଙ୍କର ବି ଆଦତ ଥିବ ସେମିତି, ଏରୋପ୍ଲେନ୍ ଆସିଲା ମାନେ ଉପରକୁ ଚାହୁଁଥିବେ। ତ ସାଙ୍ଗମାନେ, ଆଜି ଦେଖୁଛନ୍ତି ଏ ଯେଉଁ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଯିଏ ପୂଜା କରୁଥିଲେ, ମାନେ ମୋ ଦିଦି ସମ୍ପର୍କରେ ହେବେ, ତାଙ୍କର ଆଜି ଦେହାନ୍ତ ହୋଇଛି ହେଲା କି, ଏଠି ଯେଉଁ ପୂଜା କରୁଥିଲେ ଆଗରୁ। ତ ଚାଲନ୍ତୁ ଟିକେ ଘର ଆଡ଼କୁ ଦେଖିବା। ତ ଭିଡ଼ିଓ ସେଥିପାଇଁ ହିଁ କାଲି ଆସିପାରିନଥିଲା, ତ ଆଜିର ବି ଭିଡ଼ିଓ ଆସିବନି ପ୍ରାୟ, କାଲି ଯେଉଁଟା ସୁଟିଂ ହେଇଥିଲା ଆଉ ଆଜିର ମିଶିକି ଆସିବ। ତ ଚାଲନ୍ତୁ, ଯାହା ତ ହେଇଛି ଯାହାର, ସେ ହେଉଛନ୍ତି ମୋ କାକାଙ୍କର ମା। ତ ଚାଲନ୍ତୁ ଭିତରକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ବମ୍ବେ ଛକ ଯିବା ରାସ୍ତାରେ ସାଦସାହି ଗାଁରେ ଗୋଟେ ଅଟୋ ଆସିଛି, ତାକୁ ଦେଖିବା, ଆପଣମାନେ ବି ଦେଖିବେ। ଦେଖନ୍ତୁ କେତେ ଜଣ ଲୋକ ବି ଦେଖୁଛନ୍ତି ଏଠି। ମରୁଭୂମିକୁ ଯାଇକି ଅଟୋ ଦେଖିବା ଅସମ୍ଭବ। ତ ଦେଖନ୍ତୁ ଅଟୋ ଆସିଛି ଗାଁକୁ ଗାଁକୁ। ତ ଅଟୋକୁ ଆଣିବାର ମାନେ ହେଉଛି କିଛି ଧାନ ନେବେ, ଆଉ ସେ ଧାନକୁ ବିକ୍ରି କରିକି କିଛି ପଇସା ଉପାର୍ଜନ କରିବେ ସେ ଯେଉଁ ଲୋକମାନେ ଆସିଛନ୍ତି। କ୍ୟାମେଲ, କ୍ୟାମେଲ। ତାର ପାଦକୁ ଦେଖନ୍ତୁ। ତ ଅଟୋ ଯିବ ସେପଟେ, ଆମେ ଯିବୁ ବମ୍ବେ ଛକ ଆଡ଼କୁ। ଚାଲ ଦେଖନ୍ତୁ, ଏମାନଙ୍କୁ ପୁରା ଖୋକଲା କରିଦେଇଛନ୍ତି, ଏମିତି ବୁଲେଇ ବୁଲେଇକି ପୁରା ଖୋକଲା କରିଦେଇଛନ୍ତି, ମାନେ ରଗା କରିଦେଇଛନ୍ତି ପୁରା। ଇଏ ପୁରା ଫିଟିଂରେ ଯାଇଛି, ସଜବାଜ ହେଇକି ଯାଇଛି ପୁରା, ଇଏ ପୁରା ସଜବାଜ ହେଇକି ଯାଉଛି। ଏବେ ଆମେ ବମ୍ବେ ଛକ ପହଞ୍ଚି ଯାଇଛୁ, ଆଉ ଟିକେ ଟ୍ରାଫିକ୍ର ନିୟମ ଭାଙ୍ଗିକି ଯିବୁ, ମାନେ ଏଇ ରାସ୍ତା କ୍ରସ୍ ହବୁ ସେପଟେ, ନହେଲେ ଏପଟେ ଯିବ ଯଦି ସେଇ ଯେଉଁ ଓଭରବ୍ରିଜ୍ ଦେଖାଯାଉଛି ସେପଟେ ଯାଇକି କ୍ରସ୍ କରିବାର ଅଛି।
ଏବେ ଆମେ ଯାଉଛୁ ଜିଓ କେୟାରକୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଜିଓ କେୟାରକୁ। ତ ଏଠି ଯାଇକି ଦେଖିବା ସେ ସିମ୍ଟା ଆଉ ଚାଲିବ କି ନାହିଁ, ପଚାରି ବୁଝିବା। ରିଚାର୍ଜ କରିନଥିଲୁ ତ କେତେ ଦିନ, ଇନକମିଂ ଆଉଟକମିଂ କିଛି ବି ମାନେ କଲ୍ ଲାଗୁନି କି ଆସୁନି। ଦେଖନ୍ତୁ, ଆମେ ଆସିଛୁ ଏବେ ଝାରପଟେ ଆଉ ଅଛୁ ଏବେ ଜିଓ କେୟାର ପାଖରେ। ଜିଓ କେୟାର। ଜିଓର LCD। ତ ସାଙ୍ଗମାନେ, ଏବେ ଆମର ଜିଓ କେୟାରରେ କାମ ସରିଲା, ଏବେ ଟିକେ ଘରକୁ ଯିବୁ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଘରକୁ ଯାଉଛୁ। ତ ଯିବା ବେଳେ ଯେତେବେଳେ ଆମେ ଛକକୁ ଯାଉଥିଲୁ, ବମ୍ବେ ଛକ ଯାଉଥିଲୁ, ସେତେବେଳେ ପାଇଥିଲୁ ସେ ପଛ ଗାଁରେ। ତ ଏବେ ଏଇଠି ପହଞ୍ଚିଛନ୍ତି, ଦେଖନ୍ତୁ ଓଟମାନେ। ଆଉ ଗୋଟେ ଓଟ ସେ ମହୁଲର ଡାଳ ପତ୍ରକୁ ଖାଉଛି, ଆଉ ଗୋଟେରେ ଯେଉଁ ଧାନ ଆଣିଥିଲେ ସେଗୁଡ଼ାକ ବସ୍ତାରେ ଢାଳିକି ରଖୁଛନ୍ତି। ଆଉ ଦେଖନ୍ତୁ, ସେ ଓଟକୁ ସେ ମହୁଲର ପତ୍ର ଖାଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। 2 ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ଆଉ କାରଣ ତ ଜାଣିଲେ। ତ ରହୁଛି, ନମସ୍କାର।